ଯେଉଁମାନଙ୍କର ପାପ ଦୃଷ୍ଟି ଥାଏ, ସେମାନେ ଦୁନିଆର ସାଧୁ ସନ୍ଥ ଜ୍ଞାନୀ ଗୁଣୀ ପଣ୍ଡିତ ଜନମାନଙ୍କୁ ଦେଖିପାରନ୍ତି ନାହିଁ, ଆଉ ଦେଖିଲେ ମଧ୍ୟ ଚିହ୍ନି ପାରନ୍ତି ନାହିଁ। ସେ ଦାନବ ଶୁମ୍ଭାସୁର ନିଶୁମ୍ଭାସୁର ଚିହ୍ନି ପାରୁନାହାନ୍ତି ଏ ଦ୍ୱାରିକା ରାଜା କୃଷ୍ଣ ବଳରାମକୁ। ସାମାନ୍ୟ ମନେ କରି ଭାବୁଛି ରଚିବ ସମର। ଜାଣି ନେଇ ମୂର୍ଖ ଦାନବ, ଆମ୍ଭ ସଙ୍ଗେ ବାଦ କଲେ ମରଣତା ହୋଇବ ନିକଟ। ହଁ, ମରଣତା ହୋଇବ ନିକଟ।
ସେ ଶିବ ଶମ୍ଭୁ କାହିଁ ସେ କୃଷ୍ଣ ବଳରାମ ଆମ୍ଭର ଭୟ ଲୁଚିଛନ୍ତି ଅନ୍ତରାଳ ମଧ୍ୟରେ।
ଚୁପ୍ କର! କିଏ ତୁ ଦାନବ?
ଓ ଶମ୍ଭାସୁରର ସାନୁଜ ପ୍ରବଳ ପ୍ରତାପୀ ନିଶୁମ୍ଭାସୁର। ଆଉ ତୁ କିଏ ମୂର୍ଖ, କହିପାରିବୁ ସେ କୃଷ୍ଣ ବଳରାମ ଲୁଚିଛନ୍ତି କାହିଁକି?
ଚୁପ୍ କର ଦାନବ! ଦିବସର ଅନ୍ଧଟା ନଦୀ ସହିତ ତୋହର ସମ୍ମୁଖେ ହଳ ଲଙ୍ଗଳ ଧରି ଠିଆ ହୋଇଛି ଏହି ବଳରାମ।
ଉଠା ବଳରାମ।
ହଁ, ମୁଁ ବଳରାମ।
ନାଇଁ।
ତୋହର ଏପରି ଦୁର୍ବାର ସାହସ କିପରି ଦାନବ ପ୍ରବେଶ କରି ସମ୍ଭବ ଦ୍ୱାରବତୀ ଉପରେ?
ନାଇଁ, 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 ଆସିଛି, ଆସିଛି, ମାତ୍ର ବାନ୍ଧି ନେବି ମୋର ସେହି ଭ୍ରାତାଙ୍କ ନିକଟ।
ଚୁପ୍ ଦାନବ!
କାରଣ ତମେ ହେଉଛ ଆମ ଦାନବ ବଂଶର ଚିର ଶତ୍ରୁ।
ଚୁପ୍ ଦାନବ! ଆରେ ଜାଣି ଶୁଣି ତୁଟା ସେ କୁକୁରଟା ଭୁକୁଛୁ ଦ୍ୱାରିକା ଦାଣ୍ଡ। ସେ ଦାନବକୁ ବଧିଛି କହି କରି ତାକୁ ଲଣ୍ଡ ଭଣ୍ଡ, କାଣ୍ଡ ଜ୍ଞାନ ତ ନାହିଁ, ମରିବାକୁ ଆସିଅଛୁ ଧାଇ। ଆରେ ରେ ଦୁର୍ଦଣ୍ଡ ମରି ତୋର ମୁଣ୍ଡ ଖଣ୍ଡ ଖଣ୍ଡ କରି ପିଟ। ଆରେ ରେ ଦୁର୍ଦଣ୍ଡ ମରି ତୋର ମୁଣ୍ଡ ଖଣ୍ଡ ଖଣ୍ଡ କରି ଫୋପାଡ଼ି ନ ଦେବି ପଡ଼ିବୁ ନାଇଣ ଆମ୍ଭ ଦ୍ୱାରିକାର ଦାଣ୍ଡ। ଭଣ୍ଡ କହନା କଥା, ଆଉ ଟେକ ନାହିଁ ତୋର ମଥାରେ।
ଦେବତାଙ୍କ ପରି ଭବ ନାହିଁ ପଠିବ କରି କପଟ। ଗୌରଙ୍କ ସଙ୍ଗେ ବୃକ୍ଷ ବନେ କରିବ ରହିଣ ନଗ୍ନ, କାଟି ନେବି ତ ଶିରା, ତାକୁ ଆସିବ ସମ୍ମୁଖେ ମୋର। ତୁଚ୍ଛାତର କଥା ବସେ ନାହିଁ ମଥା, ଦେଖା ନାହିଁ ମହାରଥା। ଉଠାଇଲେ ଅସ୍ତ୍ର ହବୁ ଅସ୍ତ୍ରବ୍ୟସ୍ତ, ମରିବୁ ତୁହି ଅଯଥା। ଭାବୁ କଳଙ୍କ କାର ଡାକ ସେ ଶ୍ରୀକୃଷ୍ଣ ଛାରରେ, ଭାବୁ କଳଙ୍କ।
ଏ ଦାନବ ନିଶୁମ୍ଭାସୁର, ନେବି କଟୁକ୍ତି କହିବାର ଚରମ ପ୍ରତିଶୋଧ।
ଆଚ୍ଛା। ସେ ଶିବ ଶମ୍ଭୁ ଆଜି ଶମ୍ଭ ନିଶୁମ୍ଭ ପ୍ରାଣ କାହାର ହସ୍ତରେ? ଆଜି ନିଶ୍ଚୟ ଯିବ ତୋହର ପ୍ରାଣଟା ମୋହର ହସ୍ତରେ। ଆଉ ସବୁଦିନ ପାଇଁ ତୋତେ ମଧ୍ୟ କରିବି ମୁଁ ସଫା।
ବଧ ରାକ୍ଷସ।
ଏ ମତେ ମୂର୍ଖ ପସନ୍ଦ।
ହେଉଛି ଶ୍ରୀକୃଷ୍ଣଙ୍କ ପୁତ୍ର ବୀର ପ୍ରଦ୍ୟୁମ୍ନ।
ଓ ତାହେଲେ ସେହି ପ୍ରଦ୍ୟୁମ୍ନ ନାୟକ ନନ୍ଦନ ପ୍ରଦ୍ୟୁମ୍ନ।
ତାଙ୍କ ପାଦ ଧରି ମାଗ କ୍ଷମା ଭିକ୍ଷା।
ଏ ନିଶୁମ୍ଭ ସୁରପୁରୀ ମାଗିବ କ୍ଷମା ଭିକ୍ଷା।
ତାଙ୍କ ପାଦ ଧରି ମାଗ କ୍ଷମା ଭିକ୍ଷା।
ନାଇଁ।
ମାଗ ମାଗ ପାଦ ଧରି କ୍ଷମାରେ
ଏ ଗୌରନନ୍ଦନ,
ମାଗ ମାଗ ପାଦ ଧରି କ୍ଷମାରେ ତୁହି ଟୁଟିବ। ବାମନ ହଇଲ ମନ ବଳାଇଲ, ବାମନ ହଇଲ ମନ ବଳାଇଲ, ତୁଇକୁ ବଲି ଚମାରେ ମାଗ ମାଗ। ଯିବୁ ଆଜି ଧାଇଁ ପଥକୁ ନ ଚାହିଁ, ଯିବୁ ଆଜି ଧାଇଁ ପଥକୁ ନ ଚାହିଁ, ହାତ ନ ଆସିବୁ ଚମାରେ ମାଗ ମାଗ ପାଦ।
ଏ ଗୌରନନ୍ଦନ ପ୍ରଦ୍ୟୁମ୍ନ, ଲଜିବାୟ ସିଂହ ନିଶୁମ୍ଭ ପ୍ରାଣ କହର ହସ୍ତ ଆଜି ନିଶ୍ଚୟ ଯିବ ତୋହର ପ୍ରାଣଟା ମୋହର ଅସ୍ତ୍ରରେ।
ଚୁପ କର। ଏଇଟା ତାହେଲେ କ୍ଷମା ଭିକ୍ଷା ମାଗିବୁ ନାହିଁ?
ନାଇଁ।
ଦେଖିବି ତୁହିକା କିପରି ନ ମାଗିବୁ କ୍ଷମା।
ନା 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 ନା।
ତାଙ୍କ ପାଦ ଧରି ମାଗ କ୍ଷମା ଭିକ୍ଷା।
ଓ ପୁଣି ମାଗିବି କ୍ଷମା ଭିକ୍ଷା।
ତାଙ୍କ ପାଦ ଧରି ମାଗ କ୍ଷମା ଭିକ୍ଷା।
ଏ ଗୌରନନ୍ଦନ,
ତାଙ୍କ ପାଦ ଧରି ମାଗ କ୍ଷମା ଭିକ୍ଷା। ଏ ମାଗ।
ମତେ ଏଇଥରକ ପାଇଁ କ୍ଷମା କରିଦିଅନ୍ତୁ। ଅବଶ୍ୟ ଏହି କଥାଟା ମୋ ମନେ ରହିଲା ତାକ। ନେବି ନେବି ଏହି ଅପମାନର ତୁମଠାରୁ ଚରମ
ରାକ୍ଷସ।
ଆସୁଛି ଆସୁଛି ଗୌରନନ୍ଦନ ପ୍ରତି
ଚୁପ କର।
ସେ ଶିବ ଶମ୍ଭୁ।
ନିଶ୍ଚୟ ନିର୍ବୋଧ ଅଜ୍ଞାନୀ ଧମକ ଦଉଛି ଆସି ଆମ୍ଭ କୃଷ୍ଣ ବଳରାମେ। ଅପେକ୍ଷା କର ଦାନବ ନିଶୁମ୍ଭାସୁର, ଅପେକ୍ଷା କର। ବକାସୁର ପରି ମୋଡ଼ିବି ତୋ ମୁଣ୍ଡ।
ଜ୍ୟେଷ୍ଠ ପିତା,
ହଁ ହଁ, ବକାସୁର ପରି ମୋଡ଼ିବି ତୋ ମୁଣ୍ଡ।
ଜ୍ୟେଷ୍ଠ ପିତା, ଜ୍ୟେଷ୍ଠ ପିତା, ଜ୍ୟେଷ୍ଠ ପିତା।
ଅବଶ୍ୟ ଅବଶ୍ୟ ମୁହିଁ କରିବି ଅପେକ୍ଷା। ଦେଖିବି ଦେଖିବି ତୋହିକା କିପରି ନେବୁ କୃଷ୍ଣ ବଳରାମଙ୍କ ଠାରୁ ଚରମ ପ୍ରତିଶୋଧ। ହଁ, କୃଷ୍ଣ ବଳରାମଙ୍କ ଠାରୁ ଚରମ ପ୍ରତିଶୋଧ।